So when was the last time that you watched an Odia movie trailer or a web series trailer and you were awestruck? ଯଦି ଆପଣମାନେ ଦେଖି ନାହାନ୍ତି ଏମିତି କିଛି ୱେବ୍ ସିରିଜ୍ର ଟ୍ରେଲର ଓଡ଼ିଆରେ ଯୋଉଟା ଆପଣ ପୁରା ଦେଖିପାରିଥିବେ ଆଟ୍ ଏ ଷ୍ଟ୍ରେଚ୍, ତାହେଲେ ଯାଇକି ଆନ୍ଥୋନିର ଟ୍ରେଲର ଦେଖନ୍ତୁ।
କାଳିଆ ନାଁରେ ଗୁଡ଼ାଏ କମ୍ପ୍ଲେନ୍ ଅଛି, ଆଟେମ୍ପ୍ଟ ଟୁ ମର୍ଡର, ଏକ୍ସଟର୍ସନ୍।
ଫର୍ଷ୍ଟ କଥା, ଆନ୍ଥୋନିର ଟ୍ରେଲର ପୁରା ଠିକ୍ ଟାଇମ୍ରେ ବାହାରିଛି, ଏମିତି ଗୋଟେ ଟାଇମ୍ରେ ଯେତେବେଳେ ଅଡ଼ିଏନ୍ସ ଏକ୍ସପେକ୍ଟ ବି କରୁନଥିଲେ କି ଆଉ ନେକ୍ସଟ ଆମକୁ ଏମିତି ଗୋଟେ କଣ୍ଟେଣ୍ଟ ଦେଇପାରିବ। ଏଇଟା ମୁଁ କହୁନି, ପ୍ରୁଫ୍ ଅଛି, କମେଣ୍ଟ ପଢ଼ିବା କିଛିଟା। ଏକ ମିନିଟ୍, ଏଇଟା ଓଡ଼ିଆ ୱେବ୍ ସିରିଜ୍? OMG, next level. ମାନେ ଏଇ କମେଣ୍ଟରୁ ଜଣା ପଡୁଛି କି somehow the viewer was not expecting the trailer to be this good. New era of Odia film industry. Hope it will bring a new era. Next level trailer. What to say, where to start? It's just awesome. It should be released in theater. Just congratulations to the whole team. It should be released in theater. By the way, this is a web series, so I don't think it's possible for team Aonex to make it release in a theater. But we are really expecting this to hit the boundaries of our country. ସତରେ ମୁଁ ଭାବୁଥିଲି ଆମ ଇଣ୍ଡଷ୍ଟ୍ରି ଉପରକୁ ଉଠିବନି, ହେଲେ ଏଇ ଗୋଟେ ମାସ ଭିତରେ ଲାଗୁଛି ପୁରା ଭାରତକୁ କବ୍ଜା କରିବ, 100% ସିଓର। ଧନ୍ୟବାଦ। ସୋ ଏଇ କମେଣ୍ଟଟା ବହୁତ ବହୁତ ଭଲ ଲାଗିଲା ପଢ଼ିକି, କାରଣ ରିସେଣ୍ଟଲି ଆମେ ଦେଖୁଥିବେ କି ଯେଉଁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମୋମେଣ୍ଟମ୍ ଗୋଟେ ଗେନ୍ କରିଛି ଆଣ୍ଡ ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଯଦି କଣ୍ଟେଣ୍ଟ ଭଲ ହେଉଛି। ସୋ ଏଇ କମେଣ୍ଟ ଥ୍ରୁରୁ ଆମେ ଏତିକି ସିଓର କି ଏମିତି ନୁହଁ କି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିଟା ଯୋଉଟା ତଳକୁ ପଡ଼ିଯାଇଥିଲା ତାକୁ ଆଉ ଉଠେଇ ହବନି। ଇଟ୍ ବେସିକାଲି ଡିପେଣ୍ଡସ୍ କି ଆମ କଣ୍ଟେଣ୍ଟ କେତେ ଷ୍ଟ୍ରଙ୍ଗ, ଆମେ ଆମ କଣ୍ଟେଣ୍ଟ ଉପରେ କେତେ କାମ କରୁଛେ। ୱାନ୍ସ ଯଦି ଆମେ ଭଲ କଣ୍ଟେଣ୍ଟ ଦେବା ଷ୍ଟାର୍ଟ କରିବା, ଦେନ୍ audience will surely appreciate. I କାଣ୍ଟ believe it's a Odia movie. So ଏଇଟା ଗୋଟେ ୱେବ୍ ସିରିଜ୍, ସେ ମୁଭି ଲେଖିଦେଇଛନ୍ତି, କିନ୍ତୁ ଟ୍ରେଲରଟା ଏତେ ଭଲ ହେଇଛି। ମୁଁ ଏବେ ସବୁ କମେଣ୍ଟ ପଢ଼ିବାକୁ ତ ମୋତେ ଟାଇମ୍ ହବନି ଭିଡ଼ିଓରେ, ବଟ୍ ଯଦି ଆପଣମାନେ କମେଣ୍ଟ ସେକ୍ସନ ଦେଖିକି ଯିବେ, ଏମିତିଆ ବହୁତ ରିଆକ୍ସନ୍ ରହିଛି କମେଣ୍ଟରେ କି ଆମ ଅଡ଼ିଏନ୍ସ ବିଶ୍ୱାସ ହିଁ କରିପାରୁନାହାନ୍ତି କି ଏଇଟା ଗୋଟେ ଓଡ଼ିଆ ୱେବ୍ ସିରିଜ୍ର ଟ୍ରେଲର। ତ ମୋ ଏକ୍ସପେକ୍ଟେସନ କି ଯଦି ଟ୍ରେଲରଟା ଏତେ ଭଲ ହେଇଛି, ତାହେଲେ ଯେତେବେଳେ ଏଇଟା ଆଉନେକ୍ସଟ୍ର OTT ପ୍ଲାଟଫର୍ମରେ ରିଲିଜ୍ ହବ, ଏଇଟା ବୋଧେ 1 ଲାଖ ଉପରେ ଭ୍ୟୁଜ୍ କ୍ରସ୍ କରିଗଲାଣି। ସୋ I really expect କି ଆଟଲିଷ୍ଟ ଆମର ଯୋଉ 50 ମିଲିୟନ ଓଡ଼ିଆ ଲୋକ ଆମେ ମାନେ ଅଲ୍ ଆରାଉଣ୍ଡ ଦ ୱାର୍ଲଡ ଅଛୁ, ଆମେ ଏଇ କଣ୍ଟେଣ୍ଟକୁ ଭଲ ପାଇବା ଦବୁ ଆଉ ଯେତେ ହଉଛି ଏଟାକୁ ଆମେ ସେୟାର କରିବା।
ମୋ ହଜବେଣ୍ଡଙ୍କ ନାଁ କାଳିଆ, ମୁଁ ତାଙ୍କୁ ହିଁ ଖୋଜୁଛି।
ମତେ ଖାଲି ଗୋଟେ ଜିନିଷ ଜାଣିବାର ଅଛି କି ଗାଁ ଗଣ୍ଡାରେ ଏ ସବୁ ସ୍ୱାମୀଙ୍କ ନାଁ କାଳିଆ କେମିତି ଥାଏ? ମାନେ ତମ ଏତେ ନାଁ ଅଛି ନା, ତ କାଳିଆ କ'ଣ ପାଇଁ? ଏଠି ଦେଖ, ଏଠି ଲେଖା ହେଇଛି ମୋ ହଜବେଣ୍ଡଙ୍କ ନାଁ କାଳିଆ ଆଉ ମୁଁ ତାଙ୍କୁ ଖୋଜୁଛି। ତମେ ନା ହିଁ ତମ ହଜବେଣ୍ଡଙ୍କ ନାଁ କାଳିଆ ଦେଇଛ, ତ ଅବଭିୟସଲି ସେ ହଜିଯିବ ନା ସନ୍ଧ୍ୟାରେ। ତ କ'ଣ କରିବ ଆଉ, ନାଁ ଚେଞ୍ଜ କରିଦିଅ। ଯଦି କାଷ୍ଟିଂ ଦେଖିବା, ଏଥିର ମୋତେ କମ୍ବିନେସନଟା ବହୁତ ଭଲ ଲାଗିଲା ଯେଉଁ ଆକ୍ଟରମାନଙ୍କୁ ଚୁଜ୍ କରାହେଇଛି ୱେବ୍ ସିରିଜ୍ ପାଇଁ: ମନୋଜ ମିଶ୍ର, ଜୟପ୍ରକାଶ ଦାସ ଚୌଧୁରୀ, ପାର୍ଥ ସାରଥୀ ରେ ଆଣ୍ଡ ସୋନାଲି ମହାନ୍ତି। ଯଦି କେବେ ବି ତମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫଲୋ କରିଥିବ, ତମେ ଜାଣିଥିବ କି ଜୟପ୍ରକାଶ ଦାସ ଚୌଧୁରୀ କିଏ, ସାର୍ କେତେ ଭଲ ଭଲ କାମ କରିଦେଇଛନ୍ତି। ଆଣ୍ଡ ସାର୍ଙ୍କୁ ସ୍କ୍ରିନ୍ରେ ଦେଖିଲେ ଆମେ ଜାଣିଦେଉ କି ଓହୋ, ତାହେଲେ ଏଇ କଣ୍ଟେଣ୍ଟଟା ବହୁତ ଭଲ ହେଇଥିବ। ଦେନ୍ କମ୍ସ ମନୋଜ ମିଶ୍ର। ସାର୍ଙ୍କର ଏତେ ଜଣ ଫ୍ୟାନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛନ୍ତି। ମୁଁ ପର୍ସନାଲି ସାର୍ଙ୍କ କାମ ମୋତେ ବହୁତ ଭଲ ଲାଗେ, and the best part is sir is back after ସମାପାଜୁର ରଘୁ and in fact in a web series. Manoj ସାର୍ଙ୍କ ଆକ୍ଟିଂ ଯଦି ତୁମେ ପୁରା ଟ୍ରେଲର ଦେଖିବ, ଆକ୍ଟିଂ ବହୁତ, ମାନେ ଯେଉଁ କହନ୍ତି ନା ପୁରା ବୋବାଲ ଲାଗେ, ସାର୍ଙ୍କର ଆକ୍ଟିଂ ପୁରା ସେମିତି ବୋବାଲ ଲାଗୁଛି। ଏକ୍ସପ୍ରେସନ୍, ଥ୍ରିଲର, ଯେଉଁ ମାନେ ୱେବ୍ ସିରିଜଟାର ଯେଉଁ ଜନର ଦିଆହେଇଛି ଥ୍ରିଲର, ସେଇଟା ସାର୍ଙ୍କ ଲୁକ୍ରୁ ହିଁ ଆସିଯାଉଛି କି ହଁ, ଏଇଟା ଥ୍ରିଲର ହିଁ ହେଇଥିବ। କିନ୍ତୁ ଏବେ ତ ଗେସ୍ କରି ହେଉନି କି ସାର୍ ପଜିଟିଭ୍ ରୋଲ୍ରେ ଅଛନ୍ତି କି ନେଗେଟିଭ୍ ରୋଲ୍ରେ ଅଛନ୍ତି, but we are looking forward to it when the web series will arrive. Then Partha ଭାଇ। ପାର୍ଥ ଭାଇଙ୍କୁ ମୁଁ ଫର୍ଷ୍ଟ ଦେଖିଥିଲି ଚରିତ୍ରରେ, ମୋତେ ତାଙ୍କ ଆକ୍ଟିଂ ବହୁତ ଭଲ ଲାଗିଥିଲା। ଆଣ୍ଡ ଟୁ ବି ଅନେଷ୍ଟ, ମୁଁ ଫୋର୍ ୱେବ୍ ସିରିଜଟା କେବଳ ଏଥିପାଇଁ ଦେଖିଥିଲି କାରଣ ସେଥିରେ ପାର୍ଥ ଭାଇ ଥିଲେ। ଆଉ ଏଥିରେ ପାର୍ଥ ଭାଇ ଆଜ୍ ଏ ପୋଲିସ ରୋଲ୍ ଏତେ ଭଲ କରିଛନ୍ତି। ମୁଁ ପୁରା ଟ୍ରେଲରଟା ଦେଖିକି ମୋତେ ଏମିତି ଲାଗିଲା କି ଆଜ୍ if that ସେଇ ଯେଉଁ ରୋଲ୍ଟା ପୋଲିସର, ସେଟା ପାର୍ଥ ଭାଇଙ୍କ ପାଇଁ ହିଁ ଲେଖା ହେଇଛି। ଏଥିରେ ଯେତେବେଳେ ସେ ଯେଉଁ ସିନ୍ଟା ଅଛି କି ସେ ସ୍ତ୍ରୀ ଲୋକ ଜଣକ ଆସି କହୁଛନ୍ତି କି ମୋ ହଜବେଣ୍ଡଙ୍କ ନାଁ କାଳିଆ ଆଉ ମୁଁ ତାଙ୍କୁ ହିଁ ଖୋଜୁଛି, ଦେନ୍ ପାର୍ଥ ଭାଇ ବୁଲିକି ଆର ପୋଲିସ ଅଫିସରକୁ ଗୋଟେ ବହୁତ ବଢ଼ିଆ ଲୁକ୍ଟେ ଦେଉଛନ୍ତି।
ସେ ଲୁକ୍ଟା ଦେଖିକି ଏମିତି ଲାଗୁନି କି ପାର୍ଥ ଭାଇଙ୍କୁ, ମାନେ ପାର୍ଥ ଭାଇଙ୍କ ଏକ୍ସପ୍ରେସନଟା ଏମିତି ଅଛି କି କ'ଣ ସବୁ ସନ୍ଧ୍ୟାରେ ଗୋଟେ ଗୋଟେ ସ୍ତ୍ରୀ ଲୋକ ଆସୁଛନ୍ତି ଆଉ ସମସ୍ତଙ୍କ ସ୍ୱାମୀଙ୍କ ନାଁ କାଳିଆ, ଆଉ ସମସ୍ତେ ଏବେ ରିପୋର୍ଟ ଲେଖେଇବେ? ମାନେ ଏମିତି ଲାଗୁଛି ପାର୍ଥ ଭାଇ ମୁଣ୍ଡ ବାଡ଼େଇ ଦେବେ କି ଆଉ କେତେ ଜଣ କାଳିଆଙ୍କୁ ସେ ଖୋଜିବେ। ଡେଲି ଡେଲି ତାଙ୍କ ପୋଲିସ ଷ୍ଟେସନରେ ଛଅଟା ରିପୋର୍ଟ ଲେଖା ହଉଛି, କ'ଣ ଛଅଟା ରିପୋର୍ଟରେ ଗୋଟିଏ ନା କାଳିଆ ହଜିଯାଇଛି। ଏଇ ସିନ୍ଟାକୁ ଦେଖି ମୋତେ ଏମିତି ଲାଗିଲା କି ଯେମିତି ମୁଁ ମୋ ବାପା ମାଆଙ୍କ ସହିତ କୋଉ ଗୋଟେ ମେଳାକୁ ଯାଇଥିବ, ତାପରେ ବାପା ମା ଖେଳନା କିଣିବାକୁ କି ଦୋଳିରେ ବସେଇବାକୁ କି ବେଲୁନ କିଣିବାକୁ, ଜିଲାପି ଖୁଆଇବାକୁ ମନା କରିଦେବେ, କିଛି ଜଣ ପିଲା ଥାନ୍ତି ଭୂଇଁରେ ଗଡ଼ିକି ଏମିତି ହୁଅନ୍ତିନି, ମୋତେ ସିନ୍ଟା ଦେଖିକି ସେମିତି ଲାଗିଲା। ଆଉ ମୁଁ ବୁଝିପାରୁନି, ସବୁ ମୁଭିରେ, ୱେବ୍ ସିରିଜରେ ଏତେ ରିଏଲିଷ୍ଟିକ୍ ଜିନିଷ ଦେଖେଇ ଦଉଛନ୍ତି, ଥାନାରେ ଲାଇଟ୍ ପଳଉଛି ସବୁ ମୁଭିରେ। ଠିକ୍ ଯେତେବେଳେ ମାନେ ଆମକୁ ଚୋର ଧରିବାର ଥିବ, କ୍ରିମିନାଲ ଧରିବାର ଥିବ, ତ ଲାଇଟ୍ କେମିତି ପଳଉଛି? ଇଲେକ୍ଟ୍ରିସିଆନ ମାନେ, ଏଇ ଯୋଉ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ଏମାନେ କାହାର ନୁହନ୍ତି। ଲାଇନ୍ କାଟିଦେବେ, ତାପରେ ଫୋନଟା ଉଠେଇବେନି, ତାପରେ ପଚାରିବେ ଫୋନଟା କାହିଁ ଉଠଉନ? ନା ସାର୍, ଲାଇନ୍ ତ କଟି ଯାଇଥିଲା, ଆମେ ଚାର୍ଜ କେମିତି କରିବୁ? ଆଉ ଗୋଟେ ଜିନିଷ ଯୋଉଟା ସବୁଠୁ ଭଲ ଲାଗିଲା ଏଇ ଟ୍ରେଲରରେ, ସେଟା ହେଲା ୟାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ନର୍ମାଲି ଆମେ ଯେତେବେଳେ ଓଡ଼ିଆ ମୁଭିଜ୍ କି ଓଡ଼ିଆ ୱେବ୍ ସିରିଜ୍ ହଉ ଆମେ ଦେଖୁ, ଆମ ମୁଣ୍ଡ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼କୁ ଯାଏନି। So the thing about background music is କି ଯଦି ସେଟା ସେତେ ଭଲ ନଥିବ, ତା ଆଡ଼କୁ ଆଟେନସନ୍ ଯିବ ହିଁ ନାହିଁ। ବଟ୍ ନର୍ମାଲି ତମେ ଦେଖିବ, ମଲାୟାଲମ ମୁଭିଜ୍ ଘରିକା ଦେଖିବ କି ମଲାୟାଲମ କିଛି ୱେବ୍ ସିରିଜ୍ ଦେଖିବ, ତାହେଲେ ସିଆଡ଼କୁ ଆମର ଧ୍ୟାନଟା ଯାଏ, because ସେମାନେ ସେଟା ବହୁତ କେୟାରଫୁଲି ବନେଇଥାନ୍ତି। The thing about this trailer is ୟାର ବିଜିଏମ୍ଟା ଏତେ ଭଲ ଅଛି କି ପିପଲ୍ ଆର୍ ନୋଟିସିଂ କି ହଁ, ବିଜିଏମ୍ ଉପରେ କାମ ହେଇଛି। ତ ମୁଁ ଏଇଟା ଏଥିପାଇଁ ଜାଣିପାରିଲି, ମୁଁ ଯେତେବେଳେ ଫର୍ଷ୍ଟ ଟାଇମ୍ ଦେଖିଲି ମୋତେ ଭଲ ଲାଗିଲା, ଆଉ ଯେତେବେଳେ ମୁଁ କମେଣ୍ଟ ସେକ୍ସନ ଦେଖିଲି, people have really appreciated the BGM, ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଯେଉଁମାନେ ବି ଏଥିରେ କାମ କରିଛନ୍ତି। ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଇଟା ରିଏଲାଇଜ୍ ହେବା ଷ୍ଟାର୍ଟ ହେଇଗଲାଣି କି how much BGM, cinematography, screenplay all together କେତେ ଇମ୍ପୋର୍ଟାଣ୍ଟ ଅଛି। ସିନେମାଟୋଗ୍ରାଫିରେ କିଛିଟା ଜିନିଷ ମୁଁ ପଏଣ୍ଟ ଆଉଟ୍ କରିବି ଏଠି, ଯେଉଁଟା ମୋତେ ବହୁତ ଭଲ ଲାଗିଲା। ଏସ୍ପେସିଆଲି ନାଇଟ୍ ସିନ୍ ଗୁଡ଼ା ଯେତେ ଭଲସେ କ୍ୟାପଚର୍ ହେଇଛି। କିଛିଟା ଡ୍ରୋନ୍ ସଟ୍ ଅଛି, କିଛିଟା କ୍ଲୋଜ୍ ସଟ୍ ଅଛି, କିନ୍ତୁ ମାନେ ନର୍ମାଲି ଆମେ କେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି ସିନେମାଟୋଗ୍ରାଫି ଦେଖିନୁ। ଏଇଟା ଦେଖିକି ଲାଗୁଛି କି ତା ଉପରେ ପରିଶ୍ରମ କରାଯାଇଛି, ସେଥିପାଇଁ ସେ ସିନ୍ସ ଗୁଡ଼ା ଏତେ ବଢ଼ିଆ ହେଇଛି। ଆମ ଯୋଉ ସିନ୍ଟା ଆପଣ ଦେଖିବେ, ଜଙ୍ଗଲ ଭିତରେ ଗୋଟେ ସୁନସାନ ରାସ୍ତାରେ ଗାଡ଼ି ଗୁଡ଼ା ଯାଉଥିବେ, ତାପରେ ପୋଲିସ ମାନେ ଖୋଜୁଥିବେ ଗୋଟେ ଜଙ୍ଗଲ ଭିତରେ, ସେ ସିନ୍ସ ଗୁଡ଼ା ବହୁତ ବଢ଼ିଆ ଲାଗୁଛି ଟ୍ରେଲରରେ। ମୋତେ ଭଲ ଲାଗିଲା, ଆପଣଙ୍କ କଥା ମୁଁ ଜାଣିନି। ଏବେ ମୁଁ ସେ ଲାଷ୍ଟ ସିନ୍ଟା ବିଷୟରେ କହିବି, ଯୋଉଥିରେ ସେ ସ୍ତ୍ରୀ ଲୋକଟା ଏମିତି କଟୁରରେ ହାଣି ଚାଲିଛି। ସୋ ବେସିକାଲି ମୁଁ ଯେତେବେଳେ ୱେବ୍ ସିରିଜ୍ର ଟ୍ରେଲରଟା ଦେଖୁଥିଲି, ସୋ I was like, ମୋ ବେଡ଼୍ରେ ଶୋଇଛି ଆଣ୍ଡ ଟ୍ରେଲରଟା ଦେଖୁଛି, ଆଣ୍ଡ ସଡନଲି ଯେତେବେଳେ ସିନ୍ଟା ଆଇଲା, ମୁଁ ଡରିକି ଉଠିଗଲି। ମାନେ ଟୋଟାଲି ଲାଷ୍ଟ ଯାଏଁ ସେ ସିନ୍ଟା ଏକ୍ସପେକ୍ଟେଡ୍ ହିଁ ନଥିଲା। So basically, what you call it, goosebumps. ସିନ୍ଟା ମୋତେ କଷ ଲାଗିଲା। ଆଉ ଏ ସିନ୍ଟା ଦେଖିକି କିଛିଟା ଜିନିଷ ମନେ ପଡ଼ିଲା, କହୁଛି। ମୁଁ ଯେତେବେଳେ ମୋ ମାମାକୁ ମନା କରେ କି ମୁଁ ଛତୁଆ ଖାଇବିନି, ଭୁଲରେ ଥରେ ମୋ ପାଟିରୁ ବାହାରି ଯାଇଥିଲା କି ପିଉସୀ ବହୁତ ଭଲ। ସୋ ଫାଇନାଲି ମୁଁ ସେୟାର କରୁଛି କି ମୋତେ ଟ୍ରେଲରଟା ଦେଖିକି ମୁଁ କ'ଣ ଭାବୁଛି। ଏଇଟା ଗୋଟେ serial killing. I realize this because of the particular line that has been said in the trailer କି ୟାକୁ ବି ସେମ୍ ଟାଇପ୍ର ମର୍ଡ଼ର କରାଯାଇଛି ତଣ୍ଟି କାଟିକି। ଯିଏ ମର୍ଡ଼ର କରୁଛି ତାର ନିଶ୍ଚୟ ପଛରେ କିଛି ଗୋଟେ ଇଣ୍ଟେନସନ୍ ଅଛି। ମେ ବି କରପସନ୍ ଯୋଗୁଁ କି କେଉଁଥିପାଇଁ ସିଏ ସଫର କରିଛି। ନାଓ ଯେଉଁମାନେ କରପସନ୍ ଇନଭଲ୍ଭ ଅଛନ୍ତି, ସେ ତାଙ୍କୁ ମାରୁଛି। This is what I am thinking. ତମମାନଙ୍କୁ କ'ଣ ଲାଗୁଛି, ତମେ କମେଣ୍ଟ ସେକ୍ସନରେ ଜଣେଇଦେବ। And wishing all the luck to the team of Our Next for coming with such a good web series, like ଯୋଉଥିରେ କାଷ୍ଟିଂ ବି ଓଜି ଅଛି, BGM ଆଉ ସ୍କ୍ରିନ୍ ପ୍ଲେ ବି ପରଫେକ୍ଟ ଅଛନ୍ତି। Thank you, thank you. Like ସବୁ ଲୋକ ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଉଛନ୍ତି, ତାଙ୍କ ତରଫରୁ ଆୱାର ନେକ୍ସଟ ଟିମ୍କୁ ଧନ୍ୟବାଦ ଆଉ ବହୁତ ବହୁତ ଭଲ ପାଇବା। And share this trailer with all the people you love. Yeah, thank you. We'll see you in the next review.